ମାକୁ ହତ୍ୟା ପରେ ଘରେ ପୋତି ପ୍ଲାଷ୍ଟର କରିଦେଲା ପୁଅ। କୁମ୍ଭାରପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ପୁଅ ନିଜ ଜନ୍ମ କଲା ମାକୁ ହତ୍ୟା କରି ରୋଷେଇ ଘର ସ୍ଲାବ୍ ତଳେ ପୋତି ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରାଯାଉଛି। ପ୍ରାୟ 2 ମାସ ତଳେ ସେହି ଭଡ଼ା ଘରକୁ ଜଣେ ମା ଏବଂ ପୁଅ ରହିବାକୁ ଆସିଥିଲେ। ଗତ କିଛି ସମୟ ହେବ ପୁଅ ଜଣକ ହଠାତ୍ ଫେରାର ହୋଇଯାଇଥିଲେ ଏବଂ ମାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ସେମାନେ ରହୁଥିବା ରୋଷେଇ ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବାରୁ ଘର ମାଲିକଙ୍କର ସନ୍ଦେହ ବଢ଼ିଥିଲା। ଗତକାଲିଠାରୁ ପୁଅ ଜଣକ ଫେରାର ହୋଇଯାଇଥିବା ବେଳେ ମାର ପତ୍ତା ନାହିଁ। ରୋଷେଇ ଘରର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଦୁର୍ଗନ୍ଧ ଆସିବାରୁ ଏବଂ ସେଠାରେ ପ୍ଲାଷ୍ଟର କରାଯାଇଥିବା ଦେଖି ଘର ମାଲିକ ଓ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ମା'ଙ୍କୁ ମାରି ରୋଷେଇ ଘର ସ୍ଲାବ୍ ତଳେ ପୁଅ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ପାଣି ବର୍ଜ୍ୟ ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ଘଟଣାସ୍ଥଳରେ ପୋଲିସ ଓ ସିଟି ଡିଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି।